ରାଜ୍ୟ ରାଜନୀତିର ରଙ୍ଗ ଧୀରେ ଧୀରେ ବଦଳିବାରେ ଲାଗିଛି ଏବଂ କୁହାଯାଉଛି 2025 ମସିହାର ଶେଷ ମାସଟି ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ନିଷ୍ପତ୍ତିକୁ ଆହ୍ୱାନ ଦେଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଭୁଲ ବୁଝିପାରିଲେ ନବୀନ। କେଉଁ ଭୁଲ? ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକ ଭୁଲ ନିଷ୍ପତ୍ତି ନେଇଥିଲେ କି ଏବଂ ଏହି ଭୁଲ ସୁଧାରିବା ପାଇଁ ଚେଷ୍ଟା କରି ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଆଉ କିଛି କଥା ସଂକେତ ଆକାରରେ କହିବା ପାଇଁ ଚେଷ୍ଟା କରୁଛନ୍ତି କି? କୋଉ ଭୁଲ ବୁଝିପାରିଛନ୍ତି ନବୀନ ପଟ୍ଟନାୟକ ଏବଂ ଆଗକୁ କୋଉ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ପୋଷ୍ଟମର୍ଟମ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ କ'ଣ ଭୁଲ ରହିଥିଲା, କ'ଣ ଠିକ ରହିଥିଲା, ତାକୁ ନେଇ ଆଲୋଚନା କରିଛନ୍ତି। ନୂଆପଡ଼ାର ଅନେକ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ ଅନେକ କଥା କହିଥିଲେ ଏବଂ ଏହି ସମୟରେ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲା ଯେ ଭୋଟ ଚୋରି ହୋଇଛି, ଭୋଟର ଏ ପ୍ରକାରର ଖରାପ ଅବସ୍ଥା ଆସିଛି ଯେ ଆମ ଭୋଟ ଆଉ କାହା ପାଖକୁ ପଳେଇଛି। ଏହା ତ ଗୋଟିଏ ପଟର କଥା। ଆଉ ଗୋଟିଏ ପଟର କଥା ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଦାୟିତ୍ୱରୁ କୁଆଡ଼େ ବାହାର କରିଛନ୍ତି ବୋଲି ଆଲୋଚନା ହେଉଛି ଏବଂ ଯିଏ ଜିଲ୍ଲା ସଭାପତି ରହିଥିଲେ ଅବନୀ ଯୋଶୀ, ପୁଣି ଥରେ ତାଙ୍କୁ ନୂଆପଡ଼ାର ଦାୟିତ୍ୱ ଦେଇଛନ୍ତି। ଏହାର ଅର୍ଥ ଏଇଆ କି ସେହି ସମୟରେ ନୂଆପଡ଼ାର ଆଞ୍ଚଳିକ ପ୍ରାର୍ଥୀଙ୍କୁ ଯଦି ପ୍ରାର୍ଥୀ କରାଯାଇଥାନ୍ତା, ବିଜୁ ଜନତା ଦଳ ଭଲ ଅବସ୍ଥାରେ ଥାନ୍ତା କି? ନବୀନ ପଟ୍ଟନାୟକ ଏଇ ଭୁଲ ବୁଝିପାରିଛନ୍ତି କି ଯେ ଜିଲ୍ଲା ବାହାରୁ ଆଉ ଜଣେ ନେତ୍ରୀଙ୍କୁ ଆଣି ନୂଆପଡ଼ାରେ ଠିଆ କରିବା ଫଳରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିଛି ଏବଂ ଏ ପ୍ରକାର ବିପର୍ଯ୍ୟୟ ଦେଖିଛି? ଏ କଥା ବୁଝିପାରି ଯେଉଁମାନେ ସଂଗଠକ, ଯେଉଁମାନେ ଜିଲ୍ଲାରେ କାମ କରୁଛନ୍ତି, ଯେଉଁମାନେ ଜିଲ୍ଲା ବିଷୟରେ ଜାଣିଛନ୍ତି, ଯେଉଁମାନେ ଜିଲ୍ଲାର ଭୋଟକୁ ଆଙ୍କିଛନ୍ତି, ଯେଉଁମାନେ ଜିଲ୍ଲାର ଲୋକମାନଙ୍କ ସହିତ ମିଶିକିରି ଆଗକୁ କାମ କରିବେ, ତାଙ୍କୁ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ କିଛି ନୂଆ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ନା ତାହା କେବଳ ଗଣମାଧ୍ୟମ ପାଇଁ ଏକ କଥା ଅଟେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରୁଛି, ଯେଉଁ ତଥ୍ୟକୁ ନେଇ ବାରମ୍ବାର ଆଲୋଚନା କରାଯାଉଛି। ଡିସେମ୍ବର 26 ତାରିଖ ବଦଳିଯିବ କି ବିଜୁ ଜନତା ଦଳ? ଡିସେମ୍ବର 26 ଯେତେବେଳେ ବିଜୁ ଜନତା ଦଳ ତାର ଜନ୍ମଦିନ ପାଳନ କରୁଥିବ, ସେତେବେଳେ ବିଜୁ ଜନତା ଦଳ ନୂଆ ରୂପରେ ଆସିବ କି ଏବଂ ବିଜୁ ଜନତା ଦଳ ଏମିତି ଏକ ନିଷ୍ପତ୍ତି ନେବ କି ଯେଉଁ ନିଷ୍ପତ୍ତି କଥା କେବଳ ନବୀନ ପଟ୍ଟନାୟକ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି? କ'ଣ ସେ ନିଷ୍ପତ୍ତି? କୁହାଯାଉଛି ନୂଆପଡ଼ା ଉପନିର୍ବାଚନର ପୋଷ୍ଟମର୍ଟମ କରିବା ପରେ ନବୀନ ପଟ୍ଟନାୟକ ଡିସେମ୍ବର 26 ପାଇଁ ବଡ଼ ନିଷ୍ପତ୍ତି ନେବେ। ଦ୍ୱିତୀୟ ସ୍ଥାନର ନେତା କାହାକୁ ନ ଦେଇ ବା କାହାକୁ ସେ ଆସନ ନ ଦେଇ ନବୀନ ବାବୁ କିଛି ସଂଗଠକ ମାନଙ୍କ ଉପରେ ବିଜୁ ଜନତା ଦଳକୁ ଛାଡ଼ିଦେବେ କି? ଭବିଷ୍ୟତର ରଣନୀତି ପ୍ରସ୍ତୁତ ପାଇଁ ଯେଉଁମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିକୁ ବୁଝିଛନ୍ତି, ସେମିତି ଏକ ଟିମ୍ ଗଠନ କରିବେ କି? କୋଟାରୀ ଗ୍ରୁପକୁ ନେଇ ବାରମ୍ବାର ଆଲୋଚନା ହେଉଥିବା ବେଳେ, ବିଭିନ୍ନ ଲୋକ ଅସନ୍ତୋଷ ଥିବା ବେଳେ, ଯୁବବର୍ଗଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଇଥିବା ବେଳେ, ଅନେକ ନେତା ଅସନ୍ତୁଷ୍ଟ ହୋଇ କିଛି ଗୋଟିଏ ନୂଆ ଦିଗକୁ ଆଲୋଚନା କରୁଥିବା ବେଳେ ନବୀନ ବାବୁ ଅନୁଭବୀ ଏବଂ କିଛି ଯୁବ ନେତାଙ୍କୁ ନେଇ ଏକ ନୂଆ ଟିମ୍ ଗଠନ କରିବେ କି? ପୂର୍ବର ନିଷ୍ପତ୍ତି ଭୁଲ ଥିଲା, 24ର ସବୁ ନିଷ୍ପତ୍ତି ଭୁଲ ଥିଲା, ତା ସହିତ ନୂଆ ନିଷ୍ପତ୍ତି ନେଇ ଏମିତି କିଛି ପ୍ରମାଣିତ କରିବା ପାଇଁ ଚାହିଁବେ କି? ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଦୁଇ ଫାଳ ହୋଇଛି, ବିଜୁ ଜନତା ଦଳର ନେତାମାନେ ଦୁଇ ପ୍ରକାର ମତ ଦେଉଛନ୍ତି, ଯେଉଁ କଥାକୁ ନେଇ, ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ବିଭିନ୍ନ ନିଷ୍ପତ୍ତି ନେଇପାରୁନାହିଁ, ତାହା ନବୀନ ପଟ୍ଟନାୟକ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି କି? କାରଣ ନୀରବତା ଅନେକ କିଛି କଥା କହେ। ଦେବାଶିଷ ସାମନ୍ତରାୟ ଏତେ କଥା କହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହାରି ଭିତରେ ଭୂପିନ୍ଦର ସିଂ ସହିତ ଆହୁରି ଅନେକ ନେତା ଗଣମାଧ୍ୟମରେ ଅନେକ ପ୍ରତିକ୍ରିୟା ଦେଲେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯେମିତିକି ଶ୍ରୀମୟୀ ମିଶ୍ର ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ନିଆଯାଇଥିଲା। କାର୍ଯ୍ୟାନୁଷ୍ଠାନ ନ ନେଇ ନବୀନ ପଟ୍ଟନାୟକ ଏଇଆ ପ୍ରମାଣିତ କରିବା ପାଇଁ ଯାଉଛନ୍ତି କି ଯେ ଡିସେମ୍ବର 26ରେ ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା? ଡିସେମ୍ବର 26ରେ ବିଜୁ ଜନତା ଦଳ କୋଉ ରୂପରେ 2026ରେ ଆସିବ?
ବିଜୁ ଜନତା ଦଳ କାହା ପଟରେ ରହିବ? ବିଜେପି ପଟରେ ରହିବ ନା କଂଗ୍ରେସ ପଟରେ ରହିବ ନା ସମଦୂରତାରେ ରହିବ? ନା ଡିସେମ୍ବର 26ରେ ବିଜୁ ଜନତା ଦଳର ଭବିଷ୍ୟତ କିଏ ହେବ, ତା ସହିତ ବିଜୁ ଜନତା ଦଳ ରାଜ୍ୟରେ କେମିତି ରାଜନୀତି କରିବ, କୋଉ କଥାକୁ ବିରୋଧ କରିବ ଏବଂ କୋଉ କଥାକୁ ବିରୋଧ କରିବ ନାହିଁ, ଏବଂ ତା ସହିତ ଆଗତ ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତି ବିଜୁ ଜନତା ଦଳର କୋଉ ରୂପ ରହିବ ଏବଂ କଂଗ୍ରେସ ପ୍ରତି କୋଉ ରୂପ ରହିବ, ତାକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି। ଏବଂ ନବୀନଙ୍କର ଡିସେମ୍ବର 26ର ନିଷ୍ପତ୍ତି ଅନେକ ନେତାଙ୍କର 2026 ମସିହାର ନିଷ୍ପତ୍ତିକୁ ପ୍ରଭାବିତ କରିବ। କିଛି ଅସନ୍ତୁଷ୍ଟ ନେତା ବିଭିନ୍ନ ପ୍ରକାରର ମେଳି କରି ଆଲୋଚନା କରୁଛନ୍ତି ନୂଆ ଦଳ ଗଢ଼ିବା ପାଇଁ, ନୂଆ ଦଳ ଗଢ଼ି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିବା ପାଇଁ। ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖରେ ଏମିତି କିଛି ନିଷ୍ପତ୍ତି ନେଇ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି? ନିଜର ମନରେ ଚାଲିଥିବା ଏବଂ ମସ୍ତିଷ୍କରେ ଚାଲିଥିବା ଅନେକ ଗୁଡ଼ିଏ କଥାକୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଦେଖେଇ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି? ନବୀନ ପଟ୍ଟନାୟକ ଡିସେମ୍ବର 26 ତାରିଖ ଦିନ କ'ଣ କରିବା ଦରକାର ବୋଲି ରାଜ୍ୟବାସୀ ଚିନ୍ତା କରୁଛନ୍ତି, ତା ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ତଥ୍ୟ ରଖିପାରିବେ ଏବଂ ସଜେସନ ଦେଇପାରିବେ ଯେ ବିଜୁ ଜନତା ଦଳର ରାଜନୀତି ଆଗକୁ କେମିତି ଗତି କରିବା ଦରକାର। ଡିସେମ୍ବର 26ରେ ସତରେ ବଦଳିଯିବ କି ବିଜେଡି, ତାକୁ ନେଇ ଆପଣମାନଙ୍କର ମତ କ'ଣ, ସେ ମତ ମଧ୍ୟ ଆପଣମାନେ ରଖିବେ ଏ ପ୍ରକାରର ଆଶା କରିବି। ଦର୍ଶକ ବନ୍ଧୁ, ଷଷ୍ଠ ଶ୍ରେଣୀ ପରେ ପିଲାମାନଙ୍କୁ ଚିନ୍ତା କରିବାର ଅଧିକାର ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ସିଷ୍ଟମେଟିକ ଚେଞ୍ଜ କରିବା ପାଇଁ ପଡ଼ିବ, ଯେଉଁ ସମୟରେ କି ପିଲା ନିଜେ ଚିନ୍ତା କରିବ ଯେ ମୋତେ କ'ଣ ଭଲ ଲାଗୁଛି, ମୋତେ ରଙ୍ଗ କରିବା ପାଇଁ ଭଲ ଲାଗୁଛି ନା ମୋତେ ବିଜ୍ଞାନ ପଢ଼ିବା ପାଇଁ ଭଲ ଲାଗୁଛି ନା ମୋତେ ଜୀବନରେ ଆଉ କିଛି କରିବା ପାଇଁ ଭଲ ଲାଗୁଛି, ଏବଂ ନିଜ ଜୀବନର ସ୍ୱାଧୀନତା ତା ପାଖରେ ରହିବ। ତା ଜୀବନର ସ୍ୱାଧୀନତା ବାପା ମା ମାନେ ନେଇପାରିବେ ନାହିଁ, ପିଲାଙ୍କ ପର ବାପା ମା ବା ଶିକ୍ଷକ ଶିକ୍ଷୟିତ୍ରୀ କାଟି ପାରିବେ ନାହିଁ। ଜୀବନରେ ଅନେକ ଲାଇନ୍ସ ରହିଛି ଯେଉଁ ଲାଇନରେ ପିଲାମାନଙ୍କୁ ସଫଳତା ମିଳିପାରିବ ଏବଂ ବିଶ୍ୱ ଏହାକୁ ମଧ୍ୟ ପ୍ରମାଣିତ କରିଛି, ପାଠ ଠାରୁ ସାଠ ଜାଣିଥିବା ପିଲାମାନେ ତାଙ୍କ ଜୀବନରେ ଅଧିକ ସଫଳତା ପାଆନ୍ତି ଏବଂ ଖୁସିରେ ରୁହନ୍ତି। ପାଠ ଅନେକ ଲୋକଙ୍କୁ ଚାପଗ୍ରସ୍ତ କରେ ଏବଂ ତା ସହିତ କିଛି ପିଲା ପାଠ ପଢ଼ିବା ପାଇଁ ଚାହାନ୍ତି ନାହିଁ, ପାଠ ପଢ଼ନ୍ତି ଆଉ ଅସଫଳ ହୁଅନ୍ତି। ଆଉ କିଛି ପିଲା ସାଧାରଣ ଭାବରେ ଗୋଟିଏ ସମୟରେ ପଢ଼ି ସାରିବା ପରେ ଏମିତି ଚାକିରି କରନ୍ତି ଯେଉଁ ଚାକିରି ତାଙ୍କୁ ଖୁସି କରିପାରେ ନାହିଁ। ଦେଶର ପ୍ରାୟ 11% ପୁରୁଷ ଏବଂ ମହିଳା ନିଜର ଚାକିରି ଏବଂ ନିଜର କ୍ୟାରିୟରରେ ଦୁଃଖୀ ହୋଇ ପ୍ରତିବର୍ଷ ଆତ୍ମହତ୍ୟାର ଗୋଟିଏ କଥାକୁ ଭାବି ନିଅନ୍ତି ଏବଂ 7% ଲୋକ ଆତ୍ମହତ୍ୟା କରି ମୃତ୍ୟୁବରଣ କରନ୍ତି। ଆମେ ଆଶା କରିବୁ ଯେଉଁ ଅଭିଭାବକ ଅଭିଭାବିକା ମାନେ, ବାପା ମା ମାନେ ତଥ୍ୟ ଶୁଣୁଛନ୍ତି, ନିଜ ପିଲାଙ୍କ ସରଳ ମୁହଁକୁ ଚାହିଁବେ, ତାଙ୍କୁ ସ୍ୱାଧୀନତା ଦେବେ, ତା ସହିତ ସେମାନଙ୍କର ଜୀବନର ସଫଳତାକୁ ସେମାନେ ନିଜେ ଉପଭୋଗ କରନ୍ତୁ, ଏକଥା ଚିନ୍ତା କରିବେ।